ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ପୁରୀ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ନେଇ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀମାନେ ପଦକ୍ଷେପ ନେଇଛନ୍ତି। ସେହି ଅନୁସାରେ କେତେକ ସ୍ଥାନରେ ଜଳଛତ୍ର ବି ଖୋଲିଛି, କିନ୍ତୁ ଜଳଛତ୍ର ଥିଲେ ବି ପାଣି ଦେବାକୁ ଲୋକ ନଥିବା ଦେଖିବାକୁ ମିଳିଛି। ଖୋଦ୍ ପୁରୀ ସହରର ବଡ଼ଦାଣ୍ଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସହରରେ ପଥଚାରୀଙ୍କୁ ପାଣି ମିଳୁନଥିବା କିଛି ସ୍ୱେଚ୍ଛାସେବୀ ଅଭିଯୋଗ ପରେ ଡେରିରେ ହେଲେ ବି ପୁରୀ ପ୍ରଶାସନର ନିର୍ଦ୍ଦେଶ ପରେ ସହରରେ 20ଟି ସ୍ଥାନରେ ଜଳଛତ୍ର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ କରି ଟାଉନ ଥାନା ସମ୍ମୁଖରେ ଜଳଛତ୍ର ଖୋଲାଯାଇଥିଲା। ଏଠାରେ ପାଣି ଯୋଗାଇବା ପାଇଁ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ପ୍ରଚଣ୍ଡ ଖରାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ବେଳେ ଏଠାରେ ଦହି ପଣା ପିଉଛନ୍ତି। ବର୍ତ୍ତମାନ ସହରର ଅନ୍ୟାନ୍ୟ ସ୍ଥାନରେ ଜଳଛତ୍ର ଖୋଲିବା ଆରମ୍ଭ ହୋଇଛି। ଜଳଛତ୍ରଗୁଡ଼ିକର ଦାୟିତ୍ୱ କିଛି ସ୍ୱେଚ୍ଛାସେବୀଙ୍କୁ ପ୍ରଦାନ କରାଯାଇଛି। ସେମାନେ ଜଳଛତ୍ର ନିମନ୍ତେ ଟେଣ୍ଟ, ପାଣି, ମାଠିଆ ଓ ଗ୍ଲାସର ବ୍ୟବସ୍ଥା କରିଛନ୍ତି। ହେଲେ କିଛିଦିନ ସେଠାରେ ଜଳଛତ୍ର ଖୋଲିବା ପରେ କେବଳ ଟେଣ୍ଟ ରହିଛି, ହେଲେ ଜଳଛତ୍ର ଖୋଲାଯାଇ ନାହିଁ। ବୁଲାବିକାଳି ସେଠାରେ ବସି ନିଜ ବ୍ୟବସାୟ କରୁଛନ୍ତି। ଖରାର ପ୍ରକୋପ ଦିନକୁ ଦିନ ବଢ଼ୁଥିବା ବେଳେ ପାଖେଇ ଆସୁଛି ରଥଯାତ୍ରା। ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଛୁଟିବା ଆରମ୍ଭ ହୋଇଗଲାଣି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ନୀଳାଦ୍ରିନାଥ ସ୍ନାନବେଦୀକୁ ବିଜେ କରିବେ। ତେଣୁ ଏହି ଅପୂର୍ବ ଦୃଶ୍ୟ ଦେଖିବା ନିମନ୍ତେ ଅନେକ ପର୍ଯ୍ୟଟକ ମାସକ ପୂର୍ବରୁ ହୋଟେଲ ବୁକିଂ କରି ରହିସାରିଲେଣି। ପୁରୀରେ ପ୍ରାୟ 95% ହୋଟେଲ ବୁକିଂ ହୋଇସାରିଲାଣି। ତେଣୁ ଭକ୍ତମାନଙ୍କ ଗହଳି ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି। ପୁରୀ ସହରରେ ଯେଉଁ 20ଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ସେଥିରୁ କେବଳ ଟାଉନ ଥାନା ସମ୍ମୁଖ ଜଳଛତ୍ରକୁ ଛାଡ଼ିଦେଲେ ଆଉ କେଉଁ ସ୍ଥାନରେ ଜଳଛତ୍ର ଖୋଲାଥିବା ଦେଖିବାକୁ ମିଳିନାହିଁ। ସବୁଠି କେବଳ ହାଣ୍ଡି ଗଡ଼ୁଛି। ଯେଉଁ ସ୍ଥାନରେ ଜଳଛତ୍ର ଖୋଲିଛି, କେଉଁଠି ପାଣି ଦେବାକୁ ଲୋକେ ନାହାନ୍ତି ତ ଆଉ କେଉଁଠି ହାଣ୍ଡିରେ ପାଣି ନାହିଁ। ପଥଚାରୀମାନେ ପାଣି ପିଇବାକୁ ଆସୁଥିବା ବେଳେ ହାଣ୍ଡି ସହିତ ଗ୍ଲାସ୍ ଥିଲା, କିନ୍ତୁ ପାଣି ଦେବାକୁ କେହି ନଥିଲେ। ଲୋକେ ନିଜେ ପାଣି ଆଣିବାକୁ ଯାଉଥିବା ବେଳେ ହାଣ୍ଡିରେ ବି ପାଣି ନଥିବା ଦେଖିବାକୁ ମିଳିଥିଲା। ମେଡ଼ିକାଲ ଛକ, ମାର୍କେଟ ଛକ ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ତାହା ଚାରିଛକ ହୋଇଥିବା ବେଳେ ସେଠାକୁ ବିଭିନ୍ନ ଆଡ଼ୁ ପଥଚାରୀମାନେ ଆସୁଛନ୍ତି। ଜଳଛତ୍ରରେ ପାଣି ନଥିବା ଦେଖି ପଥଚାରୀମାନେ ଅସନ୍ତୋଷ ପ୍ରକାଶ କରି ନିରାଶରେ ଫେରୁଥିବା ଦେଖାଯାଇଛି। ତେବେ ଅନ୍ୟାନ୍ୟ ସ୍ଥାନରେ ଖୋଲାଯାଇଥିବା ଜଳଛତ୍ରଗୁଡ଼ିକର ଅବସ୍ଥା କିଭଳି ଥିବ, ତାହା ସହଜେ ଅନୁମେୟ କରି ହେଉଛି। ପ୍ରଶାସନର ଅବହେଳା, ସ୍ଥାନୀୟ ଲୋକପ୍ରତିନିଧି ଓ ସମାଜସେବୀ ସଦସ୍ୟଙ୍କ ମନମୁଖୀ କାରବାର ହିଁ ଏହାର କାରଣ ବୋଲି ସାଧାରଣରେ ଅଭିଯୋଗ ହୋଇଛି। ପ୍ରତିବର୍ଷ ଏଭଳି ଅବ୍ୟବସ୍ଥା କାରଣରୁ ଜଳଛତ୍ର ସ୍ଥାନରେ ଖାଲି ମାଠିଆ ଗଡ଼ୁଥିବା ନଜିର ରହିଛି। କିଛି ସ୍ୱେଚ୍ଛାସେବୀ କେବଳ ପଣା ସଂକ୍ରାନ୍ତି ସମୟରେ ଜଳବଣ୍ଟନ କରି ବାହାବାହା ନେଉଛନ୍ତି, ହେଲେ ପ୍ରକୃତ ଖରା ସମୟରେ ସେମାନଙ୍କର ଦେଖା ମିଳୁନି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,